ଖାଲି ତୋ ପାଇଁ, ତୋ ପାଇଁ।
କାହା ପାଇଁ ଥିଲା?
ଏଇଟା ଆପଣମାନଙ୍କ ପାଇଁ ଥିଲା, କାହିଁକି ନା ଆପଣମାନେ ଆମର backbone. Thank you so much to all media partners.
ମଣିଷ କିଛି କୁକର୍ମ କରେ, ତାର ଗୋଟେ ସେଗମେଣ୍ଟ ଅଫ ପନିଶମେଣ୍ଟ ପୁୟଦକମ।
ନାଇଁ, ଆଜି ଆକ୍ଚୁଆଲି ମୋର ଦିନ ନୁହେଁ, ଆଜି ହେଉଛି ଗୁନଗୁନ ଦିଙ୍କର ଦିନ, କାରଣ
ଗୋଟେ ଡିଫରେଣ୍ଟ ଗୁନଗୁନ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କୁ ନିହାତି ଭାବରେ ଏଇ ପୁୟଦକମର ଯୋଉ ଷ୍ଟୋରି ଲାଇନ୍ ଅଛି।
ଏଇଟା ଅଧିକ ଯୋଡ଼ିର କଥା ନୁହେଁ। ପୁୟଦକମ ଗୋଟେ ସବଜେକ୍ଟ ଓରିଏଣ୍ଟେଡ କଥାଟିଏ। ଗରୁଡ଼ ପୁରାଣରେ ଥିବା କିଛି କଥାବସ୍ତୁକୁ ଆଧାର କରି ସିନେମାଟି ହେଇଛି। ଏଇ ନାଁ ଯୋଉ ପୁୟଦକମ ବି ସେଇଠୁ ହିଁ ଆମେ ଡିରାଇଭ୍ କରିଛୁ। ଏଇଟା ଗୋଟେ ସେଗମେଣ୍ଟ ଅଫ ପନିଶମେଣ୍ଟ, ମାନେ ଯେତେବେଳେ ମଣିଷ କିଛି କୁକର୍ମ କରେ, ତାର ଗୋଟେ ସେଗମେଣ୍ଟ ଅଫ ପନିଶମେଣ୍ଟ ପୁୟଦକମ। ଗୋଟେ ମୌଳିକ କଥାବସ୍ତୁ ଉପରେ ସିନେମାଟି ହେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଗୁନଗୁନ ଦିଦିଙ୍କର ମୋର ଏଇଟା ଗୋଟେ ପ୍ରଥମ ଗୋଟେ ପେରିଂ। ମୁଁ ଜାଣିନି ଦର୍ଶକ ବନ୍ଧୁମାନେ ଏଇଟାକୁ କେମିତି ଆକ୍ସେପ୍ଟ କରିବେ, ବଟ୍ ମତେ ଲାଗେ କି ସବୁବେଳେ ଗୋଟେ ଜିନିଷଟା ସବଜେକ୍ଟ ଓରିଏଣ୍ଟେଡ ଅଧିକ ଥାଏ। ସେଇ ସବଜେକ୍ଟରେ ଗୁନଗୁନ ଦିଦିଙ୍କର ଚରିତ୍ର କ'ଣ ଅଛି, ମୋର ଚରିତ୍ର କ'ଣ ଅଛି, ସେ ଚରିତ୍ରମାନଙ୍କର କେମିଷ୍ଟ୍ରି କ'ଣ, ସେଇଟା ବେଶୀ ମ୍ୟାଟର କରିବ ରାଦର ଦେନ୍ ଅଭିଷେକ ଆଉ ଗୁନଗୁନଙ୍କର କେମିଷ୍ଟ୍ରି କ'ଣ। ତ ସେଇ ଯୋଉ ଚରିତ୍ରଟା ଡିପେଣ୍ଡ କରେ କାହାଣୀ ଉପରେ। ତ ସେଇ ଯୋଉ କାହାଣୀଟି ବଛା ହେଇଛି ବହୁତ ସୁନ୍ଦର ଭାବରେ, ଆମର ଡିରେକ୍ଟର ଶିବ ଭାଇ ସେଇଟାକୁ ବହୁତ ସୁନ୍ଦର ସବଜେକ୍ଟ ବାଛିଛନ୍ତି। ଆଣ୍ଡ ଆଶା କରୁଛି ସେଇ କ୍ୟାରେକ୍ଟରର ଇଣ୍ଡିଭିଜୁଆଲ ଜର୍ଣ୍ଣି ଯେମିତି ଅଛି, ସେ କେମିଷ୍ଟ୍ରିଟା ବହୁତ ହି ଭଲ ଲାଗିବ ସମସ୍ତଙ୍କୁ।
ପୁୟଦକମ ଫିଲ୍ମ ପରେ ପରେ କେବେ ପୁୟଦକମ ସ୍ୱପ୍ନରେ ଆପଣଙ୍କର ଆସିଛି?
ନା, ପୁୟଦକମ ବିଷୟରେ ସ୍ୱପ୍ନ ଆସିନି, କିନ୍ତୁ ଗୋଟେ କଳାକାର ମନରେ ସ୍ୱପ୍ନ ଏଇଟା ଥାଏ ଯେ ଭଲ ଭଲ କାହାଣୀରେ, ଭଲ ଭଲ ଚରିତ୍ରରେ ଅଭିନୟ କରିବା। ଆଉ ସେଇଗୁଡ଼ା ଯେବେ ଧୀରେ ଧୀରେ ହଉଛି, ମତେ ଭାରି ସେଇଟା ମୋର ଭାଗ୍ୟ ଯଦି କିଏ ପ୍ରଶଂସା କରୁଛନ୍ତି ମୋର। ସବୁବେଳେ ଚେଷ୍ଟା କରେ କି କାମଟିକୁ 100% କେମିତି ଦେଇପାରିବି, ବଟ୍ ଯେବେ ବି ମୁଁ କାମ କରିକି ଘରକୁ ଯାଏ, ମତେ ଟିକେ ଅନସାଟିସ୍ଫାଇଡ ଲାଗେ କି ଏଇଟା ଆଉ ବେଟର ହେଇପାରିଥାନ୍ତା। ମତେ ଲାଗେ ମୋ ଭିତରେ ସେଇ ଅନସାଟିସ୍ଫାଇଡ, ଗୋଟେ କଳାକାର ଭିତରେ ସେଇଟା ରହିବା ଦରକାର। ଅନସାଟିସ୍ଫାଇଡ ମାଇଣ୍ଡ ସବୁବେଳେ କ୍ରିଏଟିଭିଟିଟାକୁ ଆଉ ଉର୍ଦ୍ଧ୍ୱକୁ ନେବାକୁ ସାହାଯ୍ୟ କରେ। ଆମେ ଆଉ ଭଲ କାମ କେମିତି କରିବୁ, ସେ ନିମନ୍ତେ ଆମେ ୱାର୍କଆଉଟ କରିବୁ।
ପଜିଟିଭ ସାଇଡ୍ ବେଶୀ ଆମେ ଦେଖିଛୁ, ଏଥିରେ କିଛି ନେଗେଟିଭ ଦେଖିବୁ?
ନେଗେଟିଭ ଆଣ୍ଡ ପଜିଟିଭ ସାଇଡ୍ ସେଇଟା ତ କାହାଣୀ ଉପରେ ଡିପେଣ୍ଡେଣ୍ଟ। ବାକି ଆମେ ଯୋଉ ଚରିତ୍ର ଯେତେବେଳେ ମିଳୁଛି, ସେଇଟାକୁ କେମିତି ସୁଚାରୁ ରୂପେ ଆମେ ପରଫର୍ମ କରିପାରିବା, ସେଇଟା ଗୋଟେ କଳାକାରର କର୍ତ୍ତବ୍ୟ। ବଟ୍ ମୁଁ କେବେ ଲାଇଫରେ ଏମିତି ଭାବିନି କି ପଜିଟିଭ ଆଉ ନେଗେଟିଭକୁ ଇଣ୍ଡିଭିଜୁଆଲି ଦେଖିବା। ମୁଁ ମୋଷ୍ଟଲି ଦେଖେ ଚରିତ୍ର କ'ଣ ଡିମାଣ୍ଡ କରୁଛି ଆଣ୍ଡ ଚରିତ୍ର ଗ୍ରାଫ କ'ଣ ଅଛି, କାହାଣୀ କ'ଣ ଅଛି। It is very much irrespective of positive character or negative character. ମୁଁ ସବୁ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାକୁ ଭଲ ପାଏ।
ନାଇଁ, ଆଜି ଆକ୍ଚୁଆଲି ମୋର ଦିନ ନୁହେଁ, ଆଜି ହେଉଛି ଗୁନଗୁନ ଦିଙ୍କର ଦିନ, କାରଣ ଗୁନଗୁନ ଦିଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ବହୁତ ବର୍ଷର। ଆଣ୍ଡ ମୁଁ ଯେବେଠୁ ଗୀତ ଆମେ ଅଲମୋଷ୍ଟ 2 ବର୍ଷ ତଳେ ରେକର୍ଡ କରିଥିଲୁ, ଆଉ ତାଙ୍କର ଏ ପୁରା ଜର୍ଣ୍ଣିଟାରେ ମୁଁ ତାଙ୍କ ସହିତ ରହିଛି। ସୋ ମୁଁ ଜାଣିଛି ସେ କେତେ ପରିଶ୍ରମ କରୁଛନ୍ତି। ସିନେମା ବହୁତ ଇମୋସନ୍, ବହୁତ ପ୍ୟାସନ୍, ବହୁତ ହାର୍ଡୱାର୍କ, ବହୁତ ଆଶା ଆକାଂକ୍ଷା ସହିତ ଏ ସିନେମାଟି ସେ ବନେଇଛନ୍ତି। ଆଣ୍ଡ ଏତେ ସୁନ୍ଦର ଟିଜର ଦେଖିକି ସମସ୍ତଙ୍କୁ ଗୁଜବମ୍ସ ଆସିଯାଇଥିଲା। ଆଉ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ସିନେମାଟି ହେଇଛି। ମାନେ ଓଡ଼ିଆ ଦର୍ଶକମାନେ ଡେଫିନେଟଲି ଦେଖିଲା ଭଳିଆ ସିନେମାଟିଏ। ଆଉ ମ୍ୟୁଜିକ୍ ବିପିନ ସାର୍ ଦେଇଛନ୍ତି, ବହୁତ ସୁନ୍ଦର କମ୍ପୋଜିସନ୍ ପଞ୍ଚାନନ ନାୟକ ସାର୍ ଲେଖିଛନ୍ତି। ରୋମାଣ୍ଟିକ ଗୀତଟି ମୁଁ ଗାଇଛି ସିନେମାର, ଅଭିଷେକ ଏବଂ ଗୁନଗୁନ ଫିଚର କରିଛନ୍ତି ସେ ଗୀତଟିରେ ଏବଂ ଶିବୁ ଭାଇ ଡିରେକ୍ସନ ଦେଇଛନ୍ତି। ତ ମୁଁ ଆଶା କରୁଛି ସିନେମାଟି ଏପ୍ରିଲରେ ରିଲିଜ ହେଲେ ଆପଣମାନେ ଯାଇକି ଦେଖିବେ, ଗୀତ ସବୁକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ପୁୟଦକମ ବିଷୟରେ ଅନ୍ତରା କିଛି ଜାଣିଛନ୍ତି ଆଗରୁ, ମାନେ ଜାଣିଥିଲେ?
ମୁଁ ହାଲକା ହାଲକା ଜାଣିଛି, because ମୁଁ ବି ମୋର ସେ ଏକ୍ସାଇଟମେଣ୍ଟଟାକୁ ମାନେ ସ୍ପଏଲ କରିବାକୁ ଚାହୁଁନି ଆଗରୁ ପୁରାଟା, because ମୁଁ ବହୁତ ମାନେ ଗୁନଗୁନ ମତେ ବହୁତ ଥର ଡାକିଛନ୍ତି ଡବିଂ ଇଏକୁ, ବଟ୍ ମୁଁ ଷ୍ଟୁଡିଓ ଯାଏ, ବଟ୍ ମୁଁ ଡବିଂ ଦେଖିନି, because ମୁଁ ସେ ମୋ ଭିତରେ ସେ ଏକ୍ସାଇଟମେଣ୍ଟଟାକୁ ରଖିବାକୁ ଚାହୁଁଛି ଯେ ମୁଁ ଥିଏଟରରେ ପୁରା ସିନେମାଟାକୁ ସେ ଏକ୍ସାଇଟମେଣ୍ଟର ସହିତ ଦେଖିବି। ଆଉ ସେଇଟା ରଖିଥିଲି ବୋଲି ଯେତେବେଳେ ଆଜି ଟିଜର ଦେଖିଲି, ମତେ ଗୁଜବମ୍ସ ଆସିଗଲା। ତ ଟିକେ ଟିକେ ହାଲକା ହାଲକା ଆଇଡିଆ ଅଛି, କିନ୍ତୁ ସେଟା ସିନେମା ଦେଖିଲା ପରେ କମ୍ପ୍ଲିଟଲି କ୍ଲିୟର ହବ।
ଗୋଟେ ଫାଇଭ ଷ୍ଟାର ହୋଟେଲ ହଉ କି ଗୋଟେ ଭେନ୍ୟୁ ନେଇକି କରାଯାଏ, ବଟ୍ ଏଠି ଗୋଟେ ବହୁତ ସୁନ୍ଦର ନିଆରା ଢଙ୍ଗରେ କିଟ୍ କ୍ୟାମ୍ପସରେ ଅଡିଟୋରିୟମରେ ଆଜି ହେଇଛି ପୁୟଦକମର ଟିଜର ଆଣ୍ଡ ଅଡ଼ିଓ ରିଲିଜ୍। ବହୁତ ସୁନ୍ଦର ଥିଲା। ବହୁତ ଷ୍ଟୁଡେଣ୍ଟସ୍ ଥିଲେ and they really loved our songs ଏବଂ ବହୁତ ସୁନ୍ଦର ଟିଜର ମଧ୍ୟ ହେଇଛି ଗୁନଗୁନ ଫିଲ୍ମସ୍ ତରଫରୁ। ଏବଂ ଗୁନଗୁନ ଏତେ ବଢ଼ିଆ ଗୋଟେ ପାର୍ଟ ଦେଖିବାକୁ ମିଳିଲା। ମୋର ଏବେ ବି ମନେ ଅଛି ଫଗୁ ଫଗୁ ଆକାଶ ତଳେ ଯେତେବେଳେ ଆମେ କରିଥିଲୁ କିଛି ଖଟା କିଛି ମିଠା ଫିଲ୍ମରେ, ଆଣ୍ଡ ବହୁତ ସୁନ୍ଦର ଆକ୍ଟିଂ କରିଥିଲା ଏବଂ ଏଥିରେ ଗୋଟେ ଡିଫରେଣ୍ଟ ଗୁନଗୁନ ଦେଖିବାକୁ ମିଳିଛି। ଏବଂ ସମସ୍ତଙ୍କୁ ନିହାତି ଭାବରେ ଏଇ ପୁୟଦକମର ଯୋଉ ଷ୍ଟୋରି ଲାଇନ୍ ଅଛି ପସନ୍ଦ ଆସିବ ବୋଲି ଆଶା ଅଛି ଏବଂ ଏତେ ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ ବିପିନ ସାର୍ଙ୍କର ଏବଂ ଆହୁରି ସୁନ୍ଦର ପଞ୍ଚୁ ଭାଇ ପଞ୍ଚାନନ ନାୟକଙ୍କ ଲେଖା। ମୋ ସହିତ ଗାଇଛି ଅନ୍ତରା, ବହୁତ ଚମତ୍କାର ଗାଇଛି। ଆଉ ହୋପ୍ ସମସ୍ତଙ୍କୁ ଭଲ ଲାଗିବ ଏବଂ ଏଇ ଏପ୍ରିଲରେ ହିଁ ରିଲିଜ୍ ହେଉଛି ପୁୟୋଦକମ୍। ମୋ ଏଣ୍ଟାୟାର ଟିମ୍କୁ ବ୍ଲେସିଂସ୍ ଦେବେ ଏବଂ ବହୁତ ବହୁତ ଭଲ ପାଇବା ଦେବେ ବୋଲି ଆଶା ଅଛି। ପାଇଁ ଖାଲି ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ ପାଇଁ।
କାହା ପାଇଁ ଥିଲା?
ଏଇଟା ଆପଣମାନଙ୍କ ପାଇଁ ଥିଲା, କାହିଁକି ନା ଆପଣମାନେ ଆମର ବ୍ୟାକବୋନ୍। Thank you so much to all media partners. ଏତେ ଆମକୁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।